ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ପୁରୁଣା ହାଟବଜାର ନିକଟରେ ଥିବା ଏକ ତିନି ମହଲା କୋଠାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନ୍ୟାୟାଳୟଙ୍କ ଆଦେଶ କ୍ରମେ 2006 ମସିହାରୁ ବିବାଦୀୟ ଜମି ଓ ଘର ଫେରି ପାଇଛନ୍ତି ପ୍ରକୃତ ଜମି ମାଲିକ। 2006 ମସିହାରୁ ଗୁରୁବାରୀ ଓରାମଙ୍କ ପଟ୍ଟା ଜମିରେ ତାଙ୍କ ନିଜ ବଡ଼ବାପାଙ୍କ ଝିଅ ଫୁଲମତୀ ଓରାମ, ଗୁରୁବାରୀ ଓରାମଙ୍କ ପଟ୍ଟା ଜମିରେ ତାଙ୍କ ନିଜ ବଡ଼ବାପାଙ୍କ ଝିଅ ଫୁଲମତୀ ଓରାମ ଜୋର ଜବରଦସ୍ତ କରି ଘର କରି ରହିଆସୁଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁବାର ଓରାମ ଦୀର୍ଘ 18 ବର୍ଷ ହେଲା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷ କୋର୍ଟରେ ନିଜ ସାବ୍ୟସ୍ତ ଅଧିକାର ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରମାଣ, ଦସ୍ତାବେଜ, ସାକ୍ଷୀ ଯୋଗାଇଥିଲେ। ଶେଷରେ କୋର୍ଟ ଉଭୟଙ୍କ ଟିକିନିକି ଯାଞ୍ଚ ପରେ ଗୁରୁବାରୀଙ୍କୁ ତାଙ୍କ ଅଧିକାର ଏବଂ ନ୍ୟାୟ ତାଙ୍କୁ ଫେରାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମଙ୍ଗଳବାର ମହିଳା ପୋଲିସ ଏବଂ ଏକ ପ୍ଲାଟୁନ୍ ଫୋର୍ସ ସହିତ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘରକୁ ଖାଲି କରାଯାଇଛି।
ଫୁଲମତୀ ଓରାମ। ଆମେ ଆଜ୍ଞା 30 ବରଷ ହେଲା ଏଇ ଜାଗାରେ ରହୁଛୁଁ ଆଉ ଚାଷବାସ କରୁଥିଲୁ। ତାପରେ ଘର ଟିକେ ବନାଲୁ। ଇନେ 35 ଡିସମିଲ ଜାଗା ଅଛେ, 17 ଡିସମିଲରେ ବନେଇଛୁଁ, ତାହାକୁ 18 ଡିସମିଲ ଜାଗା ଛାଡ଼ି ଦେଇଛୁଁ ତାକର ଲାଗି। ଆଉର୍ ଆମକୁ ଏଛେନ୍ ସବୁ ଜମିନକେ ଛାଡ଼ ବୋଲି ଆମକୁ କହୁଛେ। ଇଟା ଆଜ୍ଞା ଏକଜିମାଲି ସମ୍ପତ୍ତି। ମୋର୍ ବାପା ମାନେ ତିନ୍ ଭାଇ ଥିଲେ, ତିନ୍ ଭାଇରୁ ଗୁଟେ ଜଣକର ଛୁଆ ପିଲା ନାଇଁ ଥିଲେ ବେଲେ ସେ ମରିଗଲା। ତାର କାମ କ୍ରିୟାକେ ମୋର୍ କାକା ଆଉ ମୋର୍ ବାପା କଲେ, କାମ କ୍ରିୟାକେ କଲେ, ଆଉ ଅବଶିଷ୍ଟ ଜମିନ ଯେନ୍ଟା ବଚିଥିଲା ସେଟା ଭାଗ କଲେ। ଆଉ ଇନେ ତାକର ଭାଗେ ଅଛେ, ଆମର୍ ଭାଗେ ବି ଅଛି। ଆଉ ଆମେ ଏଥି 30 ବରଷ ହେଲାନ ଆମେ ଏଥି ବାସ କରି କରି ଅଛୁଁ ଆଉ ତାକର ଭାଗଟା ଛାଡ଼ି ଦେଇଛୁ। ସେଇଟା ଆଜ୍ଞା ସେ ଫାଲେ ହଁ ସବୁଟା ନେମୁ ବୋଲୁଛନ୍, ସବୁଟା ନେମୁ କହୁଛନ୍ ଆଜ୍ଞା, ନାଇଁ ଜାନି।
ଗୁରୁବାରୀ ଓରାମ। ଏଇଟା 2000 କେସ୍ ଥି ହେନ୍ତା କେସ୍।
2006।
2006ରେ କେସ୍ ଚଲିଛି। ଜମିନ ଏଇ ଜାଗାଟା ଆମର ପଟା ଥି ଅଛି ବୋଲେ ଏଟା ତାକେ ଏନ୍ତା ଗାଁ ଥିକେ ମିଟିଂ ବୁଝା ସୁଝା ହେଇଯାଇଥୁ। ତାର ପଛେ ନାଇଁ ମାନଲା। ମୋ ନାନୀକେ ଠକି ଠକି କରି କହିଲା ଯେ ସାନଟା କାଣା ଜାନେ, ତୁଇ ରେଜିଷ୍ଟ୍ରି କରିଦେବୁ ଚଲ କହିକରି କହିଲା। ବେଲେ ପଛେ ମୋ ନାନୀ କହିଲା, ଏନ୍ତା ସେନ୍ତା କହୁଛେ ନାନୀ, ବୋଲେ କେନ୍ତା ହେନ୍ତା କର୍ମା, ରେଜିଷ୍ଟ୍ରି ଏଇ କର୍ମା, ତାପରେ ବଦଲା କି କିଛି ଦେବା କି କହିଲୁ। ବେଲେ ହେ କହିଲା ଯେ ନାଇଁ। ଥରେ ମନା କଲୁ, ଗାଁ ଥି ପଟିଥାଏ ବେଲେ ଫେର୍ ଗଲା। ତାପରେ ଫେର୍ ମୋ ନାନୀ ଘରନେ କହିଲା ବେଲେ କାଁ କହିଲେ, ନାଇଁ, ମୋର୍ ସିମେଣ୍ଟ ସାରିଲା ଅଛେ ବେଲେ ମୁଇଁ ହଁ ଦେବି କହିକି ତମକେ କହିଥାଏ, ଜାଗାକେ ନାଇଁ ଛାଡ଼େ କହିଲା। ବେଲେ ଗାଁରେ ବି ବୁଝା ବୁଝି ପଚରାନୁ, ମେମ୍ବର ଯାହା ଅଛନ୍ ବେଲେ ଗାଁ ଥି ମିଟିଂ ଯେ ଯେ କରିଥିଲେ ସେମାନେ କହିଲେ ଯେ ନାଇଁ ମାନୁଛେ ବେଲେ ଯାଅ କୋର୍ଟକେ କହିଲେ। ବେଲେ ଆମେ କୋର୍ଟକେ ଗନୁ। ବେଲେ ସିଭିଲ୍ କୋର୍ଟ ଆଗ କଲୁ, ହେନେ ଡିଗ୍ରୀ ହେଲା, ହେନେ ପଛେ ଆମେ ଦବନୁ। ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ଫେର୍ କରଲା। ଏଟା ତ ଚାଲିଛେ। ହେନୁ କେତେ ଥର ନୋଟିସ୍ ଫେର୍ ଲାଗୁଛେ, ତାପରେ ଘର ଖାଲି କରବାର।
କୋର୍ଟ ବି ସେ ହାରଲା।
ହାରଲା, ହେତି ବିଲ୍ ହାରଲା। ଆଉ ନୋଟିସ୍ ବିଲ୍ କେତେ ଥର ଆଇଲାନ। ଆର୍ ଇ 2 ନମ୍ବର ଘର ଯେନ୍ ବନା ହେଇଛେ ତା ଇ ଡିସେମ୍ବର 8 ତାରିଖ ଆଇଥିଲେ, ଡିସେମ୍ବର 8 କେ ଆଇଥିଲେ। ବେଲେ ପୁଲିସ ନାଇଁ ଆଇଲେ ବେଲେ ପଲାଲେ। ପୁଲିସ ଦେଖୁଛନ୍ ତ ଆଜ୍ଞା, ଏତେ ଯଦି ଫୋର୍ସ ଥାଇକିରି ହେ ଘର ଛାଡ଼ି ନାଇଁ ପାରୁ, ଆରେ କେନ୍ତା ହମଲା ବାହାର କରୁଛେ। ତାର ପୁଅ ଗୋଟେ ଝରକା ଦିନୁ କିର୍ଲେଇ ହଉଛେ ହେ ଆର୍ମି ବାଲା, ତାକର ପରେ ସଭେ ଆର୍ମି ପୁଲିସ ଥି ଚାକିରି ଅଛନ୍। ଆରେ ସାନ ପିଲା ଗୋଟେ ଯେତେବେଲେ ନାହିଁ ଖୋଲା ହେଲା, ଏନ୍ତା କରିକି ଆଙ୍ଠି ଦେଖେଇ ଦେଖେଇ କହିଲା, ତମକେ ଦୁହି ବହନକେ କୋର୍ଟ ଥି ଠାଡ଼ ନାଇଁ କରଲେ ଦନା କହେସନ୍, ତମେ ନାଇଁ ଡର କହିଲା। ବୋଲେ ଏଛେନ୍ ଏତ୍କି ଲୋକ୍ ଥାଇ କରି ଯଦି ଏନ୍ତା କହୁଛନ୍, ପଟା ଫର୍ଜରୀ କରିଛନ୍ ଯେ କେତେ ସାଲେ ଫର୍ଜରୀ ହେଇଛେ, କାଣା ହେଇଛେ, ତହସିଲ କୋର୍ଟ କି ହାଇକୋର୍ଟ କି କୋର୍ଟ ନେ ବି ତ ଇନକ୍ୱାରି କରତେ, କେତେ ସାଲେ ମୁଇଁ ବନାଲି କି ମୋର୍ ବାପା ବନାଲେ କି ମୋର୍ ନାନୀ ବନାଲା, ଯେଟା ଇନକ୍ୱାରି କରି ପାରତେ କି ନାଇଁ ପାରତେ?
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.